ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି ଜନଶୁଣାଣି ଶିବିର। ଏହି ଶିବିରରେ ଜିଲ୍ଲାପାଳଙ୍କ ସମେତ ଏସ୍ପି, ପ୍ରୋଜେକ୍ଟ ଡିରେକ୍ଟର, ଓଡ଼ାପଡ଼ା ତହସିଲଦାର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଶାରୀରିକ ଅକ୍ଷମ ବ୍ୟକ୍ତିମାନଙ୍କୁ ସାଇକେଲ ପ୍ରଦାନ କରାଯିବା ସହ ବ୍ଲକରେ ଭିନ୍ନକ୍ଷମମାନଙ୍କ ପାଇଁ ଯେଉଁ ସବୁ ଅସୁବିଧା ରହିଛି, ସେସବୁର ତୁରନ୍ତ ସମାଧାନ କରିବା ପାଇଁ ଶିବିରରେ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି।
ଶିବିର ନାହିଁ, ଆଜି ବିଭିନ୍ନ ଦୂର ଦୂରାନ୍ତରୁ ଲୋକମାନେ ତାଙ୍କର ଆସିଥିଲେ ଅଭିଯୋଗ ନେଇକି। ତେଣୁ ସେ ସବୁ ଅଭିଯୋଗ ଆଜି ଜିଲ୍ଲାପାଳ ମହୋଦୟା ଏସବୁ ଉପରେ ବିଚାର କରି ଯେକୌଣସି ବିଭାଗୀୟ କାର୍ଯ୍ୟକୁ ନେବା ପାଇଁ, ପଦକ୍ଷେପ ନେବା ପାଇଁ ସେ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆମର ଜଏଣ୍ଟ ଗ୍ରିଭାନ୍ସ ଥିଲା, କଲେକ୍ଟର ଆଉ ଏସ୍ପିଙ୍କର ଥିଲା। ଆଉ କଲେକ୍ଟର ମ୍ୟାଡ଼ାମ୍ ଆସିଥିଲେ, ଏସ୍ପି ଆସିଥିଲେ ଏବଂ ଆମର 94ଟା ଆପ୍ଲିକେସନ୍ ଆମେ ରିସିଭ୍ କରିଥିଲୁ। ଆଜି ଜଣେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଥିଲା, ତାକୁ ଆଜି ମ୍ୟାଡ଼ାମଙ୍କ ତରଫରୁ ସେ ଫ୍ରି ସାଇକେଲ ଗୋଟେ ଦିଆହେଲା। ଆଉ ଯେଉଁ ଆପ୍ଲିକେସନ୍ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଯେଉଁ ଅଫିସର ମାନେ ଆସିଥିଲେ, ସେମାନଙ୍କୁ ମ୍ୟାଡ଼ାମ୍ ସେମିତି ଇନଷ୍ଟ୍ରକ୍ସନ୍ ଦେଲେ, ଯେଝା ଡିପାର୍ଟମେଣ୍ଟର ସେ କାର୍ଯ୍ୟକାରୀ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବା ପାଇଁ ସବୁ ଇନଷ୍ଟ୍ରକ୍ସନ୍ ଦେଇ ଗଲେ, ସେ ଅନୁସାରେ କାର୍ଯ୍ୟକାରୀ ହେବ। ଆଉ
ଓଡ଼ାପଡ଼ାରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।